ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଆମ୍ବ ଖଟା, ତେନ୍ତୁଲି ଖଟା, ଖଟା କରମଙ୍ଗା।
ଖାନିରେ ନନା ସବୁ ହେଇଯିବ ବେଙ୍ଗା।
ଖାଇଥିବୁ ଯଦି ନନା ଆମ୍ବଡ଼ାର ଖଟା,
ନନା ଖାନିରେ ନୀତିଦିନ ହବୁ ହଟ ହଟା ନନା।
ନା ହବୁ ହଟ ହଟା।
ହଟ ହଟା।
ହେଇଛି ମା ହଟ ହଟା କଣ?
ଆହା
ମା ମାନେ ଏଠି ଛିଡ଼ା ହେଇଛନ୍ତି ଦାନ ଧରିକି, ଦାନ ଆଣିବା।
ଆ ଦାନ ଗଣ୍ଡାକ ଅପେକ୍ଷା କରିଛି ରେ ନନା।
ହଁ ହଁ, ବଢିଆ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ହଁ, ଆଉ ଗୋଟେ ଦାନ ଆସିଲାଣି, ନେଇଯା ନେଇଯା ନେଇଯା।
ହଁ ହଁ, ଏଇଠି କାଙ୍ଗୁଲାରେ କାଙ୍ଗୁଲାଇ ଆଣିଛି ଝିଅ ଆମର।
ଆ
ହଁ,
ନନା, ଆକୁ କଣ କାଙ୍ଗୁଲା କହନ୍ତି କିରେ?
ଆଉ ହଁ ମା ସେଇ।
କହନ୍ତି ଗାଙ୍ଗୁଲା। ହଁ,
ହଁ ହଁ, ଏଇଠି ନନା ମହିମା ଅଲେ।
ମହିମା ଅଲେ ଏ ନନା।
ଆହା ନନା, ସାଧୁ ସନ୍ଥ ଦର୍ଶନ କରିବା।
ଆହା, ସବୁ କୌପିନୀବନ୍ତ ସନ୍ନ୍ୟାସୀ ନନା।
ହଁ, ଆଶୀର୍ବାଦ ନବା। ହଁ, ସାଧୁ ଦେଖିବୁ ତ ନନା ଏଇଠି ମହିମା ସ୍ୱାମୀ।
ଆହା, କି କଠୋର ପରିଚର୍ଯା ଧର୍ମର। ଆହା, ଓ
ଚାଲ ଆଉଥରେ ନନା ମହିମା ଅଲେ।
ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି। ଶ୍ରୀ ଗୁରୁ ହେ ଶ୍ରୀବନ୍ତ ପୁରୁଷ ସ୍ୱାମୀ ଫେଡ଼ା ମୋ ଦୁର୍ଗତି।
ଆହା,
ସାଧୁ ନାବ ପ୍ରଭୁ ସାଧୁ ନାବ, ସାଧୁ ନାବ ପ୍ରଭୁ ସାଧୁ ନାବ। ଏ ସରଳ ପଶୁଛି ପାପି ଜୀବ, ସାଧୁ ନାବ ପ୍ରଭୁ। ଧର୍ମ ପଥ ଜ୍ଞାନ ପ୍ରଭୁ ଦେଇଥିଲ କହି, ଅଧିକ ଏ ଜୀବନ ଧରି ନ ପାରିଲି ମୁହିଁ। ପ୍ରଭୁ ଧରିଥିଲି, ପ୍ରଭୁ ଧରିଥିଲି, ଅଲେଖ ଧରିଥିଲି, ପ୍ରଭୁ ଧରିଥିଲି। ଏ ଧରଣୀରେ ପଡ଼ି ପାସରିଲି, ଧରିଥିଲି ପ୍ରଭୁ, ଏ ଧରଣୀରେ ପଡ଼ି ପାସରିଲି। ଦେଖ ରଖିବେ କରତା ସ୍ୱାମୀ ଶ୍ରୀରଙ୍ଗା ଧର, ରଙ୍ଗ ପସରାରେ ପଡ଼ି ହେଲି ନାର ଖାର। ଏ ରଖ ମୋତେ ପ୍ରଭୁ ରଖ ମୋତେ, ଲେଖ ରଖ ମୋତେ ପ୍ରଭୁ ରଖ ମୋତେ। ଏ ରବି ତଳେ ଭାବୁଅଛି ତୋତେ, ରଖ ମୋତେ ପ୍ରଭୁ। ଏ ମହିମାରେ।
ହଁ, ରହିଯା ରହିଯା।
ରହିଯା।
କେଡ଼େ ସୁନ୍ଦର ଭଜନ ଦେଖିଲେ, ଆମେ ତ ପଳେଇ ଯାଉଥିଲୁ।
ଆହା, ଚମତ୍କାର ଗାୟନ ଇଏ ଭାଇଙ୍କର, ଚମତ୍କାର ବାଦନ।
ଆଉ ବାଦନ,
ଇଏ ଏକ କାରଣ ନନା, ଇଏ 5 6ଟା ବାଜା ବଜଉଛନ୍ତି।
ହଁ ଦେଖିଲୁ ଗୋଟା ବାଦ୍ୟ ଶିଳ୍ପୀ ଆଉ।
ଆହା, ଖାଲି ବାଜା ଟିକେ ବଜେଇଲେ ଶୁଣିବୁ ଦି ନନା।
ଆଚ୍ଛା, ହଁ,
ଏ ନନା, ତମେ କଣ ପଦେ ଗାଇଲ ଦେଖିବା, ଭାଇ ଆଦରେ ବଜେଇବେ କି ନାହିଁ।
ଆଚ୍ଛା ହଉ, ଆମେ କଥା ହେଇ ସାରିବା, ଗଲା ବେଳକୁ ପଦେ ଅଧେ ଗାଇବା ଯିବା।
ହଁ, ଆଚ୍ଛା, ଏଇଠି ଜଣେ ମା ଅଛନ୍ତି, ତାଙ୍କଠୁ ଟିକେ ଶୁଣିବା।
ଯାଇ ଶରଣ ମାଗ, ଯାଇ ଶରଣ ମାଗ, ଗୁରୁ ପାଦ ବିନ୍ଦେ
ଆହା
ଶରଣ ମାଗ ଯାଇ ଶରଣ ମାଗ, ଗୁରୁ ପାଦ ବିନ୍ଦେ ହୋଇଲା ଯଜ୍ଞ, ଗୁରୁ ପାଦ ବିନ୍ଦେ ହୋଇଲା ଯଜ୍ଞ, ଶରଣ ମାଗ। ଏକ ଜଣଙ୍କର ନୁହନ୍ତି ଠାକୁର, ଅଛି ସବୁରି ଭାଗ।
ଆହା
ଏକ ଜଣ ଆଉ କୋଠ ଲୋକ ହେବ ଅନ୍ତର ନହିବ, କୋଠ ଲୋକ ହେବ ଅନ୍ତର ନହିବ, ଯେଉଁମାନେ ଭଜୁଥିବେ ତିଆଗ, ଶରଣ ମାଗ ଯାଇ ଶରଣ ମାଗ, ଶରଣ ମାଗ ଯାଇ।
ରହିଯା।
ଦୟା ଯେବେ।
ଭଉଣୀ ନାଁ କ'ଣ?
ପ୍ରଭାସିନ ଦାସ।
ପ୍ରଭାସିନୀ ଦାସ, କେତେ ବର୍ଷ ହେଲାଣି ଭଜନ କୀର୍ତ୍ତନ କରୁଛ?
ଆଜ୍ଞା, ମୁଁ ଏଥିରେ 10-15 ବର୍ଷ ହେଲା,
ଆଚ୍ଛା
ମହିମା ଧର୍ମ କେବେ ଗ୍ରହଣ କଲେ?
22 ବର୍ଷ ହେଲା।
ଆଚ୍ଛା, କିଏ କହିଲେ ଏ ଧର୍ମ ଧରିବା ପାଇଁ?
କେହି କହିନାହାନ୍ତି, ଏମିତି ପ୍ରଭୁଙ୍କର ଆଜ୍ଞା ମାଧ୍ୟମରେ ମୁଁ ଆସି।
ଚମତ୍କାର ଚମତ୍କାର ଚମତ୍କାର।
ବଢ଼ିଆ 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 ବଢ଼ିଆ।
ବାବାଙ୍କୁ ଟିକେ ଦେବେ କଥା।
ହଁ,
ଆଜ୍ଞା ବାବା ନାଁ କ'ଣ?
ମୋ ନାଁ ଅଛି ଭୀମସେନ ଦାସ।
ଭୀମସେନ ଦାସ। ବୟସ କେତେ ହେଲାଣି ଆଜ୍ଞା?
ବୟସ 60 ବର୍ଷ ହେଲାଣି।
60 ବର୍ଷ ହେଇଗଲାଣି।
କେତେ ବର୍ଷ ବୟସରେ କୌପିନୀ ଧାରଣ କଲେ?
22 ବର୍ଷରେ।
ଯୁବା ଅବସ୍ଥାରେ।
କେମିତି କିଏ କହିଲା ନା ନିଜେ ନିଜେ
ନାଇଁ, ମୋ ବାପା ଥିଲେ ଦୀକ୍ଷାଧାରୀ।
ଦୀକ୍ଷା ଦେଲେ?
ଆଚ୍ଛା
ବାପା କ'ଣ କହିଲେ?
ବାପାଙ୍କୁ ମୁଁ କହିଲି, ବାପା ମୁଁ ଦୀକ୍ଷା ନେବି, ଆପଣ ଦୀକ୍ଷା ନେଇଛନ୍ତି, ମୁଁ ଦୀକ୍ଷା ନେବି। ଆଉ ତୁ ଦୀକ୍ଷା ନେବୁ ନେ, ମୋର କିଛି କହିବାର ନାହିଁ,
ଆଚ୍ଛା।
ପାରିବୁନୁ, ସାଧନା କରିବାକୁ ପଡ଼ିବ, ଭାରି କଷ୍ଟ, ଏମିତି କହିଥିବେ।
ଏମିତି ସବୁ କହିଲେ। ମୁଁ କହିଲି ତମେ କରୁଛ, ରାତିରେ ଖାଉନା, ଉର୍ଦ୍ଧ୍ୱ ଦର୍ଶନ କରୁଛ, ମୁଁ କାହିଁ ପାରିବିନି, ମୁଁ ତମଠୁ ଜନ୍ମ ହେଇଛି।
ବା
ଆହା,
ସେଇଠୁ ବାପା କହିଲେ ତୁ ଯାହା କରୁଛୁ କର। ମୁଁ ସିଧା ଚାଲିଲି, ଯାଇକି ବାବାଙ୍କ ପାଖରେ ଯାଇ ଶରଣ ନେଲି।
ଆଚ୍ଛା, ହଁ।
ବାବା କହିଲେ ଆରେ ପିଲାବେଳୁ ତୁ କ'ଣ ଏତେ ଶୀଘ୍ର ଶିକ୍ଷା ନେବୁ?
ସେତେବେଳୁ କେତେ ବର୍ଷ ହେଇଥିଲା?
ସେତେବେଳକୁ ହେଇଥିଲା 22 ବର୍ଷ 23 ବର୍ଷ ଖଣ୍ଡେ, ବିବାହର ହେଇନଥିଲା।
22-23। ଆଚ୍ଛା, ବିବାହଘର ହେଇନଥିଲା।
ବାବା କହିଲେ ତୁ ଖାଲି ଯଦି ହଉଛୁ ଖାଲି ଧର୍ମ ସାରି ନେଇଥା, କୌପୁନି ଏଇଖିଣା ନେ ନା, ତୁ ପଛରେ ନେବୁ କୌପୁନି, ତୋର ସମୟ ଆସିଲେ ଆଉ ତୁ ତ ଆପେ ଆପେ ନେବୁ।
ନେଇଥା ନେ ନା। ଆଚ୍ଛା,
ମୁଁ ସେଇଠୁ ଦୀକ୍ଷା ରହିକି ଥିଲି ଆସି ମଠରେ ପହଞ୍ଚିଲି। ଆମ ଅଡଶପୁର ଆମ କେଳୁ ବାବା ଥିଲେ, ଆଉ ବାବା ଥିଲେ, ଇଏ ସବୁ ବାବା ସବୁ ଥିଲେ।
ହଁ ହଁ।
ତାଙ୍କ ପାଖରେ ଆସି ପହଞ୍ଚିଲି, ରହିଛି ଏମିତି ରହିଛି।
ତାପରେ ବିବାହ ହେଲେ?
ବିବାହର ହେଇଛି।
ଆଚ୍ଛା, ଘରକୁ କେବେ କେବେ ଯାଆନ୍ତି ନା ଯାଆନ୍ତି?
ଘରକୁ ଆଉ ବିବାହର ବାବା ଝିଅ ଠାରୁ ହେଲେ କୌପୁନି ଧାରଣ କଲି ବାବାଙ୍କ ଠାରୁ, ଆଉ ଘରକୁ ଯାଏନି, ଗାଁ ଛାଡ଼େନି।
ହଁ, ଆଉ ଯା। ଗାଁ କେଉଁଠି? ଗାଁ କେଉଁଠି ଆପଣଙ୍କର?
ଗାଁ 22 ମୌଜା।
22 ମୌଜା। ଆଚ୍ଛା,
ପିଲାପିଲି
ପିଲାପିଲି ଗୋଟିଏ ଝିଅ, ବାବା ବିବାହ କରିଦେଇ ସନ୍ନ୍ୟାସ ହେଇଗଲି ଆଉ।
କେବେ କେବେ ସେ ଦେଖାନ୍ତି?
ହଁ, ସେମିତି କେତେବେଳେ କେମିତି।
କେ ଇଏ ଆଶ୍ରମକୁ ଆସନ୍ତି ଦେଖା କରିବା ପାଇଁ?
ନା, ଏଠିକି ଆସନ୍ତିନି, ବାଟ ଗୋଟେ ଯିବା ଆସିବା ତ।
ଆଉ ବାଟ ହାଟରେ କେଉଁଠି ଗଲେ ଦେଖା ପଚାରନ୍ତି କେମିତି ଅଛ କ'ଣ?
ହଁ, ପଚାରିଲେ ଆମେ ହଁ ବାବା ଲୋକ ତ, ଆମେ ବୁଲୁଛୁ, ଭିକାରୀ ଲୋକ ବୁଲୁଛୁ ଯୋଉଠି ରହିଲୁ।
ହଉ, ଏ ବାବାଙ୍କ ସାଙ୍ଗରେ କଥା ହେବା।
ଭାରି ଭାରି ଭାବବନ୍ତ। ବାବାଙ୍କ ସହିତ କଥା ହବା।
ବାବାଙ୍କ ସାଙ୍ଗରେ।
ବାବା ନାଁ କ'ଣ?
ମୋ ନାଁ ସର୍ବେଶ୍ୱର ଦାସ।
ମହିମା ଧର୍ମ କେବେଠୁ ଗ୍ରହଣ କଲେ?
ବୟସ କେତେ?
ଧର୍ମ 10-15 ବର୍ଷଠୁ।
10।
15 ବର୍ଷ ହବ। ଆଗରୁ ସଂସାରୀ ଥିଲେ।
ହଁ, ସଂସାରୀ କ'ଣ, ବିବାହିତ ଏମିତି ଥିଲି ଆଉ।
କହନ୍ତି ଅଲେଖ ଧର୍ମରେ ବହୁତ କଠୋର ନିୟମ,
ହଁ, ନିୟମ।
ନିୟମକୁ ମାନିବାକୁ ପଡ଼ିବ।
ହଁ ବା।
ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କରିବାକୁ ପଡ଼ିବ। ଗୋଟିଏ ଗାଁରେ ଗୋଟିଏ ରାତିରୁ ଅଧିକା ରହିହେବ ନାହିଁ।
ନା।
ଇଏ କଷ୍ଟପ୍ରଦ ଜୀବନ ଦେଖି କେବେ କେବେ ନିଜକୁ କଷ୍ଟ ଲାଗିନି?
ନାଇଁ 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 ବା, କଷ୍ଟ ଲାଗେ।
ଲାଗିନାହିଁ। ଆପଣମାନଙ୍କ ଦିନଚର୍ଯ୍ୟା କ'ଣ ଟିକେ କୁହନ୍ତୁ, କେତେବେଳେ ଉଠନ୍ତି, କ'ଣ କରନ୍ତି?
ସକାଳୁ ଉଠି ରାତି 3ଟାରୁ ଉଠିବୁ।
ଆଜ୍ଞା,
ରାତି 3ରୁ ଉଠିବେ?
ହଁ, ଝାଡ଼ା ଝପଟ ଯାଇ ଗାଧା ପାଧା କରି।
ନାଇଁ, ସମସ୍ତେ ଉଠୁଛନ୍ତି ନା କେହି କେହି କାଳେ ଶୋଇ ପଡୁଥିବେ ଶୀତ ଦିନ।
ସମସ୍ତେ ନା ନା, ସେ ବାବା ସମସ୍ତେ ଉଠିବେ। ସମସ୍ତେ ଉଠିଲେ କାହିଁ ନୀତି ହେବ ଏଠି?
ଯିଏ ନ ଉଠିବ?
ସମସ୍ତେ ନ ଉଠିଲେ ଜବରଦସ୍ତି ଉଠିବାକୁ ପଡ଼ୁଛି।
ଉଠି ସାରିଲା ପରେ
ଉଠି ସାରିଲା ପରେ ଗାଧା ପାଧା ଝାଡ଼ା ଝପଟ ଯାଇ ଆସି ଠାକୁରଙ୍କ ନୀତି କରିକିରି ମୁଣ୍ଡିଆ ମାର।
ହଁ, ଖାନା ପିନା କେତେବେଳେ?
ଖାନା ପିନା ସକାଳ 7ଟା ଭିତରେ হয় ଆଉ।
ସକାଳୁ ଆଶ୍ରମରେ କ'ଣ ଖାଆନ୍ତି?
ଚାହା ଜଳିଖିଆ ଯାହା ମିଳିଲା, ଯେତେବେଳେ ଯାହା ମିଳୁଛି ଆଉ।
ଚୁଡ଼ା ଗୁଡ଼ ମୁଢ଼ି ଯାହା
ସବୁଦିନ ତ ଗୋଟେ ପ୍ରକାର ନୁହଁ। କେତେବେଳେ ମୁଢ଼ି ଚୁଡ଼ା ମିଳିଲା, କେତେବେଳେ ରୁଟି ମିଳିଲା, କେତେବେଳେ ଆଉ ଜଳିଖିଆ ମିଳିଲା, ଏମିତି ସବୁ କରୁ।
ପୁଣି ଖରାବେଳେ କ'ଣ ଖାଆନ୍ତି?
ଭଲରେ ଚାଲେ।
ଭାତ ଡାଲମା ଆଉ ଭଜା ଭଜି ଖଟା ଖଟା ଯାହା ଯେମିତି ହେଲା।
ସନ୍ଧ୍ୟା ପୂର୍ବରୁ?
ଆଚ୍ଛା, ଇଏ ଧର୍ମରେ ନନା ଆମିଷ
କାହିଁ ଭାରି ମାଛ କଥା ଜାଣିବାକୁ ଇଚ୍ଛା।
ନାଇଁ? ଏମିତି ପଚାରୁଥିଲି, ମାଛ କ'ଣ ମୁଁ ଖାଇଗଲି? ମାଛ କଥା କେତେବେଳେ କେତେବେଳେ କ'ଣ ମୁଁ ପଚରାଉଛି ସେଇ କଥା। ପାଣିଆ ଖିଆ ମାଛ ହଇନି ଏଠି ଜଳ ପାଣିଆ ଖିଆ ମାଛ ହଇ? ମୁଁ ପଚାରୁଛି ବା, ମୁଁ କ'ଣ ଖାଇଯାଉଛି? ମୁଁ କୋଉଦିନ ମାଛ ଖାଇ ଇଏ ଅଛି?
ଛେ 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 ଛେ। ସେ ଯୋଉ ପ୍ରଥମେ ଗାଁ ମୁଣ୍ଡରେ ପଶିଲା ବେଳେ କହୁନଥିଲେ କାଳିଆ ବୋଦାରେ ଖଣ୍ଟ ଧରା ହେବେ, ମହାପୁରୁଷ ଅଚ୍ୟୁତ ଲେଖିଥିଲେ।
ହଁ ହଁ, ଜୋବରା ଜୋବରାରେ ମୁଁ ଧରେ, ମୁଁ ଧରେ ଭାବୁଛ?
ହଁ, ଜବରା ଖୁଣ୍ଟି ପାଖରେ ଖଣ୍ଟ ଧରା ହେବେ।
ମତେ କହୁଛ କି ଦେଖେଇକିରି?
ମୁଁ ତମକୁ ଖଣ୍ଟ କହିଲି କି?
ମତେ ଦେଖେଇକିରି କହୁଛ?
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି,
ହଁ, ଧରା ହେଲେ ଧରା ହେବି ସେଇଠି, ଆଉ କ'ଣ ତମେ ଯାଇକି ଜାମିନରେ ଆଣିବ ଆଉ କ'ଣ।
ଜାମିନରେ ଆଣିବି।
ଆଚ୍ଛା, ଏ ଭାଇଙ୍କ ସାଙ୍ଗରେ ଟିକେ କଥା ହେବା।
ହଁ, ଏ ଭାଇ ଯୋଉ ବାଜା ବଜଉଛନ୍ତି।
ଯା ଭାଇ, ମାନେ ବସ୍ତାରେ ବସ୍ତା ହିଁ ବାଜା ଧରି ବୁଲୁଛନ୍।
ହଉ, ନା କ'ଣ ଭାଇ?
ତୋଫାନ ଦାସ।
ତୋଫାନ ଦାସ।
କେତେ ବର୍ଷ ହେଲାଣି ଏ ବାଜା ସବୁ ବଜେଇଲେଣି?
ଇଏ 15 ବର୍ଷ ହେଲାଣି।
15 ବର୍ଷ
15 ବର୍ଷ ହେଲାଣି। ଆପଣ ନିଜେ ମହିମା ଧର୍ମ ନେଇଛନ୍ତି?
ଧର୍ମ ନେଇନି ତ ପ୍ରଭୁଙ୍କର ଆଶୀର୍ବାଦରେ ଚାଲିଛି ଆଉ।
କିନ୍ତୁ ଆଶ୍ରୟରେ ଅଛ, ସବୁବେଳେ ଜଡ଼ିତ।
ଆଜ୍ଞା।
କ'ଣ ବୃତ୍ତି, କ'ଣ କରନ୍ତି?
ଏମିତି ପ୍ରୋଗ୍ରାମ ମାସକୁ 15ଟା 20ଟା ପ୍ରୋଗ୍ରାମ ହେଉଛି ଏମିତି ଭଜନ।
କୋଉଠି କୋଉଠି କର
ତ ଏବେ ଯାଇଥିଲୁ ଗଞ୍ଜାମ ବ୍ରହ୍ମପୁର।
ଆଚ୍ଛା,
ଏଇ କୀର୍ତ୍ତନ ଭଜନ?
ହଁ, ଏଇ ଭଜନରେ ଯାଉଛୁ ପ୍ରଭୁଙ୍କର।
ଖଞ୍ଜଣି ଭଜନ ସବୁ।
ଆଜ୍ଞା।
ପଇସା ପତ୍ର କ'ଣ ମିଳେ?
ହଁ, ଯାହା ଗାଡ଼ି ଖର୍ଚ୍ଚ ଯାଇକି ନିଜସ୍ୱ ଖର୍ଚ୍ଚ ବି ଦେଉଛନ୍ତି ବାବାମାନେ।
ହଁ, ତାପରେ ଆଉ କି କାମ? ଆଉ କି କାମ?
ଆଉ ଘରେ କିଛି ନାହିଁ, ମୁଁ ଚାଷବାସ କରୁଛି, ବାହାର ଚାଲିଛି।
ବାହାସାହା ବାହାସାହା ହେଇଯାଇଛ?
ଆଜ୍ଞା।
ପୁଅ ଝିଅ?
ପୁଅ ଝିଅ କେତୋଟି?
ପୁଅ ଗୋଟେ ଖାଲି।
ଇଏ ବାଜା ବଜେଇବାକୁ ଯାଉଥିବ, ଘରେ ଘରଣୀ ଚିଡ଼ିଚିଡ଼ି ହଉଥିବ,
ନା ନା, ସେମିତି କିଛି ନାହିଁ।
ଯଦି ବି ହେବେ, ଇଏ ବାବୁ ପୁଣି ଗୋଟେ ଗୀତ ଗାଇକି ବଜଉଥିବେ, ସେ ଖୁସି ହେଇଯାଉଥିବ।
ଖୁସି ହେଇଯାଉଥିବ। ଆଚ୍ଛା, ଘରଣୀ ଏ ବାଜା ସବୁ ଶୁଣିଛନ୍ତି, ଭଲ କହନ୍ତି?
ହଁ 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 ହଁ।
ଆଉ
ହଁ, ଭଲ।
ଆଜ୍ଞା।
କ'ଣ ତମରି ଘରଣୀ ଭଳିଆ ସମସ୍ତେ ଡିଅନ୍ତି? ନିଜ ଘରଣୀ ଭଳିଆ ଦୁନିଆକୁ ତୁଳନା କଲେଣି। ସପ୍ତାହକୁ 2 ଥର ଆଙ୍କ ଘରେ ରାମତାଳି
ଆଚ୍ଛା ଆଚ୍ଛା, ହଁ, ମୋ ହାରମାନିଆ ଖୋଲୁ ଖୋଲୁ ସାଡ଼େ ମୋ ଉପରକୁ ପଡ଼ିବ
ହଁ।
ଟେକାଟା।
ଟେକାଟା। ଆଉ ତୁ ଚାଷ କ'ଣ କରିବି?
ଦିନେ ମୁଁ ବଇଛି ଏ ଘରେ, ସେପଟୁ ନୂଆ ଆଉ କହୁଛି ଏଇ ଲୋକଟା ହାରମାନିଆ ବଜଉଛି ନା ସିଙ୍ଗା ବଜଉଛି, ମାନେ ଇଏ କେମିତି ବଜଉଥିବେ ଭାବ।
ହଁ,
ହଉ, ଡେରି କରିବା ନାହିଁ, କ'ଣ ପଦେ ଗାଇଦିଅ, ଭାଇ ବଜେଇବେ।
ହଉ ହଉ ହଉ, ହଁ। ହେ ବଡ଼ ମାୟାବୀ ଜୀବନୁ ହେ କାହାରି,
ବଡ଼ ମାୟାବୀ ଜୀବନୁ ହେ କାହାରି,
ଜୀବନୁ ହେ ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବନୁ ହେ ବଡ଼ ସମସ୍ତେ ଜୀବନୁ ହେ କାହାରି, ଭଜୁ ରାମ ଶ୍ରୀହରି, ବଡ଼ ମାୟାବୀ ଜୀବନୁ ହେ କାହାରି।
ହେ କାହାରି, ବଡ଼
ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ସମସ୍ତେ ଯେତେବେଳେ
ଯେତେବେଳେ ମାତା ଗର୍ଭେ ହେଲୁ ସଂସାର,
ଗର୍ଭେ ହେଲୁ ସଂସାର ଅଣାକାର ଭୂମି ନଛି ଆକାର।
ସେ ଯେ ନାହିଁ ଆକାର,
ହଁ, ପ୍ରଥମ ମାସେ ହେଲୁ ଜଳେ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ଯେଣୁ ଜଳେ ଯେ ସନମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି ରେ।
ହେଲୁ ଧବଳ
ବଡ଼ ମାୟାବୀ ଜୀବନୁ ହେ କାହାରି, ବଡ଼ ମାୟାବୀ ଜୀବନୁ ହେ କାହାରି, ବଡ଼ ମାୟାବୀ ଜୀବନୁ, ବଡ଼ ମାୟାବୀ ଜୀବନୁ ହେ କାହାରି। ନ ଭଜୁ ରାମ କୃଷ୍ଣ ଶ୍ରୀହରି, ହେ ଦିନେ
ନଭଜୁ ରାମ କୃଷ୍ଣ ଶ୍ରୀ
ନନା ଉଠ,
ବଡ଼ ମାୟାବୀ ଜୀବନୁ
ହେ କାହାରି, ହେ ବଡ଼
ମାୟାବୀ ଜୀବନୁ ହେ କାହାରି, ବଡ଼ ମାୟାବୀ ଜୀବନୁ ହେ କାହାରି, ବଡ଼ ମାୟାବୀ ଜୀବନୁ ହେ କାହାରି, ବଡ଼ ମାୟାବୀ ଜୀବନୁ ହେ କାହାରି।
ମାୟାବୀ ଯୁଆଡ଼େ ନନା ଦେଖିବୁ ଖାଲି ଆଜିକାଲି କୋଠା।
ହଁ ରେ ନନା, ଆଉ ମାଟି ଘର ଛଣ ଛପର କୋଉଠି ଦେଖିବାକୁ ପାଉନି ଆଖି।
ଆହା, ଘୋର କଳିକାଳ ଯୁଗେ ଚାରିଆଡ଼େ କୋଠା।
ଏ ମାଟି କାହିଁ ଦିଶୁ ନାହିଁ ସିମେଣ୍ଟ ଆଉ ଇଟା,
ଆହା, ଲୋକମାନେ ସେଥିପାଇଁ ହେଲେ ହଟ ହଟା।
ଶୀତ ଦିନେ ଶୀତ ନାହିଁ ଖରା ମୁଣ୍ଡ ଫଟା ନନା ମୁଣ୍ଡ ଫଟା।
ନନା ଖରା ମୁଣ୍ଡ ଇରେ ହେ ମା ମାନେ, ଏଇଠି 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 ଯା ହଉ।
ଆହା ହା ଆହା, ଭଲ ଧାନ ଗଣ୍ଡାକ ମିଳିଲା।
ହଁ, ସର୍ବସ୍ମିନୀ କାଳେ ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ମଙ୍ଗଳ ହଉ, କଲ୍ୟାଣ ହଉ ମୋ ମା ମାନେ ନିତ୍ୟ। ହରି ବୋଲ ହୋ।
ଚାଲ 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 ନନା, ଚାଲ ନନା। ଆହା, ଇରେ ଇରେ, ହେ ନନା, ଇଏ କ'ଣ ଦି ଭାଇ ବାଜାବାଲା ଭାଇ ଦିଟା ଠିଆ ହେଇଛନ୍ତି?
କଣ ଭାଇ ଆମରି ପାଇଁ? ଯଦି ଆମ ପାଇଁ ତାହେଲେ ବଜା।
ଆଚ୍ଛା, ଦେଖିବା ବଜେଇଲେ। ଜୟ ଗୁରୁ ମା ମାନେ, ଜୟ ଜଗନ୍ନାଥ।
ନନା, ମଣ୍ଡପ ଉପରେ ଭାଇମାନେ ବସିଛନ୍ତି, ବୁଝିଲ ନନା?
ହଁ ହଁ, କୀର୍ତ୍ତନ ମଣ୍ଡଳୀ।
ପଛରେ ବରାହ ନୃସିଂହ ମନ୍ଦିର, ମହାପ୍ରଭୁଙ୍କ ସେବକ ସବୁ ଭାଇମାନେ, ବାଣୀ ସେବକ, ହଁ ସଙ୍ଗୀତ ସେବକ।
ହଁ, କୀର୍ତ୍ତନ ମଣ୍ଡଳୀ ବି। ବାସ୍,
ଭାଇମାନେ କ'ଣ ଗାଇବେ ଟିକେ ଗାଇକି ଶୁଣେଇଲେ।
କୀର୍ତ୍ତନ ଶୁଣିବା।
ନୀଳ ମାଧବ ଏତିକି ଦୟା କରିବ, ନୀଳ ମାଧବ। ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ଲିଭି ଲିଭି ଯାଏ ଜୀବନ ପ୍ରଦୀପ, କେତେବେଳେ ଲିଭିଯିବ ଏତିକି ଦୟା କରିବ, ନୀଳ ମାଧବ। ଧୀରେ ଧୀରେ ରୋଗ ଶୋକ ଜରା ବ୍ୟାଧି, ଧୀରେ ଧୀରେ ଚତୁଃପାଶେ ବେଢ଼ିଛନ୍ତି। ଥରୁଟିଏ ଆସି ଦେଖି ଯାଅ ପ୍ରଭୁ, ଥରୁଟିଏ ମୁଁ ଏଠି ଅଛି କେମିତି, ମୁଁ ସବୁ ଅପରାଧ କ୍ଷମା କରି ମୋର ଥରୁଟିଏ ଦେଖାଦେବା, ଏତିକି ଦୟା କରିବ।
ତା ଦିନ ତା ଦିନ।
ଆସିବା ବେଳେ ମୁଁ କଥା ଦେଇଥିଲି, ଆସିବା ବେଳେ ତୁମକୁ ଭଜିବି ବୋଲି। ସଂସାର ଜାଲରେ ଛନ୍ଦି ଦେଲ ମତେ, ସଂସାର ହେଳାରେ ପାଶୋରି ଦେଲି।
ଆହା,
ସବୁ ଅପରାଧ କ୍ଷମା କରି ମୋର
ଅପରାଧ
ଥରୁଟିଏ ଦେଖାଦେବା, ଏତିକି ଦୟା
ରହିଯା।
ବାহ, ଚମତ୍କାର ଭଜନ, ବଢିଆ ଗାଇଲେ ଭାଇ।
ଭାବର ଗୀତ। ଭାଇନା ନାଁ କ'ଣ?
ମାଧବ ବେହେରା।
ମାଧବ ବେହେରା, ବୟସ କେତେ ହେଲାଣି?
ଆଜ୍ଞା 39।
39 ବର୍ଷ। କେତେ ବର୍ଷରୁ ଗୀତ ଗାଇବା ଆରମ୍ଭ କଲେଣି?
ମୁଁ 14-15 ବର୍ଷ ମୋତେ ଦେଇଥିଲା ସେତେବେଳେ ଲାଇନରେ।
ଗୀତ ଗାଇବା ସହିତ ଆଉ କ'ଣ କରନ୍ତି ଆପଣ?
ମୁଁ ରାଜମିସ୍ତ୍ରୀ କାମ କରେ।
ଆଉ ରାଜମିସ୍ତ୍ରୀ କାମ, ଭଲ ପଇସା ଫଇସା ହଉଥିବ ଆଉ କ'ଣ। ଆଉ ଘରେ ଆଉ ସବୁ କିଏ କ'ଣ କରନ୍ତି?
ଯାହା ପୁଅ ଝିଅ ଦୁଇଟି, ସ୍ତ୍ରୀ ଆଉ ମୁଁ ଅଛି, ସେଇ ରାଜମିସ୍ତ୍ରୀ କାମ କରି।
ପୁଅ ଝିଅ ଦୁଇଟି, ଗୋଟାଏ ସ୍ତ୍ରୀ କହିଲା ବେଳେ କାହିଁ ଦୁଃଖ କରୁଛନ୍ତି?
ହଁ,
ହଉ ଆଜ୍ଞା, ବଢିଆ ଭାବର ଗାଇଲେ। ଗୁରୁ କିଏ ସଂକୀର୍ତ୍ତନରେ ଆପଣଙ୍କର?
ପ୍ରହ୍ଲାଦ ପ୍ରଧାନ।
ପ୍ରହ୍ଲାଦ ପ୍ରଧାନ।
ଏବେ ଅଛନ୍ତି, ଦେହ ଛାଡ଼ିଦେଲେଣି, କିନ୍ତୁ ତାଙ୍କଠୁ ଯାହା ଶିଖିଥିଲେ ଆପଣ ଭଗବାନଙ୍କ ପାଖରେ ବାଣୀ ସେବା ଦଉଛନ୍ତି, ନୁହେଁ?
ନା, ନାହାନ୍ତି। ଆଜ୍ଞା ଆଜ୍ଞା।
ବଢିଆ ବଢିଆ ବଢିଆ।
ଆଉ ରାଜମିସ୍ତ୍ରୀ କ'ଣ ମୁଖ୍ୟ ମିସ୍ତ୍ରୀ ନା ହେଲ୍ପର?
ନାଇଁ, ମୁଖ୍ୟ ମିସ୍ତ୍ରୀ।
ମୁଖ୍ୟ ମିସ୍ତ୍ରୀ।
ହଁ, ନଉନା ତମକୁ ଘର କରିବାକୁ ନିଅ।
ହଁ, ନା ମୁଁ ସେୟା ପାଇଁ କହୁଥିଲି ମାନେ। ଆଚ୍ଛା, ତମର ଭାଗ ମାପ ଭଲ କର? କ'ଣ କେମିତି ଭାଗ ମାପ କର?
ଯେମିତି ଭାଗ ମାପ ଯେମିତି ଚାଲିଛି, 5-1 ଚାଲିଛି, 4-3-1 ଚାଲିଛି।
କେତେରେ କେତେ? 5-1 ଚାଲିଛି, 3.5ରେ ଚାଲିଛି।
ହଁ।
ହଉ, ବଢ଼ିଆ ବଢ଼ିଆ। ଇଏ ଭାଇଙ୍କ ସାଙ୍ଗରେ କଥା ହେବା, ଖୋଳ ବଜାଉଥିଲେ।
ଭାଇନା ନାଁ କ'ଣ?
ବିହାରୀ ନାୟକ।
ବିହାରୀ ନାୟକ, ବୟସ କେତେ ହେଲାଣି?
72।
72 ବର୍ଷରେ ନନା ବଢ଼ିଆ ବଜଉଛନ୍ତି।
ବଢ଼ିଆ ବଜଉଛନ୍ତି। କେତେ ବର୍ଷ ବୟସ ହେଇଥିଲା ମୃଦଙ୍ଗ ବଜା ଆରମ୍ଭ କଲେ?
ହଁ,
18 ବର୍ଷ ବୟସ।
18 ବର୍ଷରୁ ଆଜି ଯାଏଁ।
18 ବର୍ଷ
ଆଜ୍ଞା।
ଆଉ କେତେ ପିଲାଙ୍କୁ ଏମିତି ଶିଖେଇଲେଣି ମୃଦଙ୍ଗ?
ମୃଦଙ୍ଗ ଏଇସବୁ ପିଲା ତ ମୋ ସାଙ୍ଗରେ ପିଲା ଲୋକ ସବୁ ଗଲେଣି।
ଆଜ୍ଞା,
ଏଇ ଛୁଆଙ୍କୁ ମୁଁ ସେ ଆଜ୍ଞା।
ଶିଖେଇଛନ୍ତି, ସେମାନେ ସାଙ୍ଗରେ ଅଛନ୍ତି। ଆଉ ଏଇଠି ଗାଁରେ କର ନା ଆଉ କୋଉ ଗାଁକୁ ଯାଅ ସବୁ ଯାଅ?
ନାଇଁ, ବାହାରକୁ ନିମନ୍ତ୍ରଣ କରି ଯାଅ।
ଆଉ ଯୁବକ ବେଳେ କ'ଣ ଚାକିରି ବାକିରି ଭଲ ମନ୍ଦ, ଚାଷବାସ?
ନାଇଁ ଆଜ୍ଞା, କିଛି ନାହିଁ।
ଚାଷବାସ
ପାଲା ଗାଉଥିଲି, ପାଲା ସିପାଳି କାମ କରୁଥିଲି,
ପାଲା ଗାଉଥିଲେ, ସିପାଳିଆ କାମ କରୁଥିଲେ।
ପାଲା ପାଳିଆ ନୁହେଁ?
ବାୟ କାମ କରୁଥିଲି
ହଁ, ଆଉ ଇଏ ତ ପାଲାରେ ବି ବଜଉଥିବ ଖୋଳ।
ଆଜ୍ଞା।
ଆଚ୍ଛା,
ହଉ, ବଢ଼ିଆ ବଢ଼ିଆ ବଢ଼ିଆ। ନନା, ଡେରି କରିବାନି, ସମ୍ପର୍କର ଗୁଆ ଦିଅ, ଝଟ ଏଠୁ ଯିବା।
ହଁ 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 ହଁ, ହଉ ଆଜ୍ଞା, ହାତ ଦେଖାନ୍ତୁ ଭାଇ, ହାତ ଦେଖାନ୍ତୁ।
ଆକାଶରେ ଯୋଉ ଅବସ୍ଥାରେ ମେଘ ଲଦି ହେଇଛି ନନା,
ହଁ, ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କଳାକାର ସଦସ୍ୟ।
ବରେଣ୍ୟ ସଦସ୍ୟ।
ହଁ, ଏ ଗୁଆକୁ ସାଇତି ରଖିଥବ।
ଏବେ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ, ଆମେ ଦି ନନା ଯିବୁ।
ହଁ ହଁ ହଁ,
ନନାରେ, ତମେ ଯେମିତି ଘୁଷୁର, ମୋର ଆଜି ଆଉ ଉଠିବାକୁ ବଳ ନାହିଁ।
ହଁ, ହଉ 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 ଆଜ୍ଞା, ଆସିଲୁ, ଏ ଗୁଆକୁ ସାଇତି ରଖିଥବ।
ଓହୋ ହୋ ହୋ ହୋ
ନନା, ବର୍ଷା ଆଇଲାଣି, ଟିକେ ଟିକେ ଲାଗିଲାଣି।
ଓ ଚାଲ ଯିବା, ଚାଲ
ଆଚ୍ଛା, ଏବେ କ'ଣ କରିବା?
ନନା, ଆଉ କୁଆଡ଼େ ଯିବାକୁ ଇଚ୍ଛା ନାହିଁ।
ନା ଚାଲ, ଆଉ ଗୋଟେ ଦୁଇଟା ଘର ବୁଲିଯିବା।
ହେ ନାଇଁ ରେ ନନା, ଚାରି ମେଘ ଏକାଠି ହେଲେଣି, କେତେବେଳେ କୁରେଇ ପକେଇବେ, ପରିସ୍ଥିତି ଖରାପ ହେଇଯିବ।
ହଁ, ଆଚ୍ଛା, ହଉ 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 ହଉ।
ଆଜ୍ଞା, ଆମେ ଦି ନନା ବୁଲୁଥିଲୁ କଟକ ଜିଲ୍ଲା ଅଡଶପୁର ଗାଁ।
ଅଡ଼ଶପୁର ଗାଁ।
ଅଡଶପୁର ଗାଁ ଆକାରରେ ବହୁତ ବଡ଼ ଆଜ୍ଞା, ପ୍ରାଚୀକୂଳ ସାହିତ୍ୟ ସଂସ୍କୃତି ସମ୍ପନ୍ନ ମୂଲକ।
ହଁ,
ଗାଁରେ ମଠ ମନ୍ଦିର ବହୁତ ଆଜ୍ଞା। ଆଉ ହଁ ପାଇଲୁ ନାହିଁ।
ସବୁ ଯାକ କୋଠା ଘର, ଗୋଟା ବି ମାଟି ଘର ନାହିଁ। ହଁ
ଆଉ ଗାଁ ଭାରି ପ୍ରଗତିଶୀଳ।
ହଁ
ଆହୁରି ବୁଲିବାକୁ ଇଚ୍ଛା ଅଛି, କିନ୍ତୁ ଏ ମେଘ ବାଦ ବସେଇଲାଣି।
ହଁ
ପୁଣି ବୁଲିବୁ ଆଜ୍ଞା ଆଗାମୀ ଅଧ୍ୟାୟରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ହଁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।